ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ହରି ବଳଦେବଜୀଉ ମନ୍ଦିରରେ ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଛି ଠାକୁରଙ୍କ ସ୍ନାନଯାତ୍ରା। ଭୋର 4ଟାରେ ମଙ୍ଗଳ ଆଳତୀ କରାଯାଇ ଠାକୁରମାନଙ୍କୁ ପହଣ୍ଡିରେ ସ୍ନାନ ମଣ୍ଡପକୁ ନିଆଯାଇଥିଲା। ଏହାପରେ 108 ଗରା ସୁବାସିତ ଜଳ ଓ ପଇଡ଼ ପାଣିରେ ଠାକୁରଙ୍କୁ ସ୍ନାନ କରାଯାଇଥିଲା। ସ୍ନାନବିଧିରେ ଠାକୁରଙ୍କୁ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କର ଭିଡ଼ ଲାଗିଥିଲା। ବାଲେଶ୍ୱର ଜିଲ୍ଲାର ନୀଳଗିରି ଜଗନ୍ନାଥ ମନ୍ଦିରରେ ମଧ୍ୟ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି ସ୍ନାନ ନୀତି। ଗତକାଲି ରାତିରେ ଠାକୁରମାନଙ୍କୁ ସ୍ନାନ ବେଦୀକୁ ବିଜେ କରାଯାଇଥିଲା। 108 ସୁବାସିତ ଜଳରେ ଠାକୁରମାନଙ୍କୁ ସ୍ନାନ କରାଯାଇଥିଲା। ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ଛେରାପହରା କରିବା ପରେ ଠାକୁରଙ୍କର ଅନ୍ୟ ନୀତି ଓ ହାତୀ ବେଶ କରାଯାଇଥିଲା। କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ମଧ୍ୟ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ସକାଳ 9:30ରେ ଠାକୁରମାନଙ୍କୁ ମନ୍ଦିରରୁ ଧାଡ଼ି ପହଣ୍ଡିରେ ଅଣାଯାଇ ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ସ୍ନାନ ନୀତି ପରେ ଠାକୁରମାନଙ୍କୁ ଗଜବେଶ କରାଯାଇଥିଲା। ସେହିପରି ଓଡ଼ିଶା ବାହାରେ ଦେବସ୍ନାନ ପୂର୍ଣ୍ଣମୀ ବାଙ୍ଗାଲୁରୁର ଆଗ୍ରା ଛକ ଜଗନ୍ନାଥ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଛି ସ୍ନାନଯାତ୍ରା। ଶହ ଶହ ପ୍ରବାସୀ ଓଡ଼ିଆ ଭକ୍ତ ଏହାକୁ ଦର୍ଶନ କରିଥିଲେ। ପହଣ୍ଡିରେ ଠାକୁରମାନଙ୍କୁ ସ୍ନାନବେଦୀକୁ ଅଣାଯାଇ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ପରେ ଠାକୁରଙ୍କୁ ଗଜାନନ ବେଶରେ ଦର୍ଶନ କରିଥିଲେ ଭକ୍ତ। ସେହିପରି ମୁମ୍ବାଇସ୍ଥିତ ସାକିନାକାସ୍ଥିତ ଜଗନ୍ନାଥ ମନ୍ଦିରରେ ସମ୍ପୂର୍ଣ୍ଣ ରୀତିନୀତି ସହକାରେ ପାଳିତ ହୋଇଛି ସ୍ନାନ ଉତ୍ସବ। ଜଗନ୍ନାଥ ସେବା ମଣ୍ଡଳ ପକ୍ଷରୁ ଆଜି ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ସ୍ନାନ ମଣ୍ଡପକୁ ଅଣାଯିବା ପରେ ସ୍ନାନ ନୀତି କରାଯାଇଥିଲା, ଯାହାକୁ ହଜାର ହଜାର ଭକ୍ତ ଦର୍ଶନ କରିଥିଲେ। ଆଗକୁ ଏଠାରେ 29ତମ ରଥଯାତ୍ରା ଧୁମଧାମରେ ଅନୁଷ୍ଠିତ ହେବ।